ମୁଁ ଚୋରି କରିବି? ଚୌର୍ଯ୍ୟବୃତ୍ତି କେତେ ଖରାପ ତୁମେ ଜାଣିଛ ନା? ହଁ, ଚୌର୍ଯ୍ୟବୃତ୍ତି ଖରାପ ନା? ଆରେ ଚୋର ଯାହାର ଶିଖାମଣି, ତୁମେ ଯାହାର ଗୀତା ପଢୁଛ, ସେଇ ଯୋଉ ଭଗବାନ କୃଷ୍ଣ, ଯାହାକୁ କହୁଛ ଦ୍ୱାରକାଧିପତି କୃଷ୍ଣ, ତାଠୁ ଭଳି ବଡ଼ ଚୋର ଆଉ କେହି ନାହାନ୍ତି। ଚାରିଟା କେସ୍ ତା ନାଁରେ, ବିରାଟ ବିରାଟ କେସ୍ ଅଛି, ଜାଣିଛ? ସ୍ତ୍ରୀ କହୁଛି ସ୍ୱାମୀକୁ, ତା ନାଁରେ ବଡ଼ କେସ୍ ଅଛି। ସ୍ୱାମୀ ପଚାରିଲେ, କି କି କେସ୍ ତା ନାଁରେ ଅଛି? ବ୍ରଜେ ବସନ୍ତଂ ନବନୀତ ଚୌରଂ ଗୋପାଙ୍ଗନାନାಂ ଚ ଦୁକୂଳ ଚୌରಂ, ବ୍ରଜେ ବସନ୍ତଂ ନବନୀତ ଚୌରଂ ଗୋପାଙ୍ଗନାନାಂ ଚ ଦୁକୂଳ ଚୌରಂ, ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ, ବ୍ରଜପୁରରେ ଲହୁଣୀ ଚୋରି କରୁଥିଲେ ବୋଲି ପ୍ରସିଦ୍ଧ ଚୋର ବୋଲି ତାଙ୍କୁ କୁହାଯାଏ। ଯମୁନା କୂଳ କଦମ୍ବ ମୂଳରେ ଗୋପୀମାନଙ୍କର ପାଲଟା ଲୁଗାକୁ ଚୋରି କଲେ ବୋଲି ଗୋପୀମାନେ ତାଙ୍କୁ କହିଲେ ମଧ୍ୟ ଚୋର। ପାପୀମାନେ ପାପ ବ୍ୟାଙ୍କରେ ବହୁ ଚୋର, ବହୁ ପାପକୁ ସଂଗ୍ରହ କରି ରଖିଥାନ୍ତି। ଭଗବାନ କୃଷ୍ଣଙ୍କର ନାମ ଉଚ୍ଚାରଣ କରିବା ମାତ୍ରେ ଭଗବାନ ସବୁଯାକ ପାପ ତାଙ୍କର ଚୋରି କରି ନେଇଯାଆନ୍ତି। ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ତେଣୁ ସେ ଚୌରାଗ୍ରଗଣ୍ୟ ପୁରୁଷ। ସ୍ୱାମୀ କହିଲା, ଗୀତା ସିନା ମୁଁ ପଢୁଛି, କିନ୍ତୁ ଏ ତ ଅଗୀତା ପଢ଼ି ମୋତେ ଭଲ ବୁଝେଇଲେ। କହିଲେ, ଆଚ୍ଛା, ଭଗବାନ ଏମିତି ଚୋରି କରନ୍ତି, ମୁଁ ଚୋରି କରିବାକୁ ଯିବି? ମୁଁ ଚୋରି କରିବି ନାହିଁ। ଭଗବାନ ଚୋରି କରନ୍ତି ନାହିଁ, ଭଗବାନ ଗୋଟେ ଲୀଳା କରନ୍ତି। ତେଣୁ ଏ ଲୀଳାକୁ ତମେ ଚୋରି କହିଲେ ମୁଁ ଚୋରି କରିବି ନାହିଁ। ସ୍ତ୍ରୀ କହିଲେ, ତୁମେ ଯଦି ଏକଥା ନ କରିବ ତାହେଲେ ପିଲାମାନେ, ଏ ସଂସାର, ଏମାନେ ସବୁ କ'ଣ, କୋଉଥିପାଇଁ ତୁମେ ସୃଷ୍ଟି କରୁଥିଲ? ନା, ଏ ସଂସାର ତାଙ୍କରି, ତମେ ତାଙ୍କରି, ମୁଁ ମଧ୍ୟ ତାଙ୍କର, ତେଣୁ ଆମେ ସମସ୍ତେ ତାଙ୍କର। ସ୍ତ୍ରୀ ଯେତେବେଳେ ଏତିକି ଶୁଣିଲେ, ମୁଣ୍ଡରେ ହାତ ଦେଇ ବସି କଇଁ କଇଁ ହେଇ କାନ୍ଦିଲେ। ଆଜ୍ଞା, ନାରୀର ଆଖିର ଲୁହରେ ଦିଟା ଯୁଗ ସୃଷ୍ଟି ହେଇଛି, ଦିଟା ପୁରାଣ ସୃଷ୍ଟି ହେଇଛି। ତେଣୁ ନାରୀ ଯେତେବେଳେ କାନ୍ଦିବାକୁ ଆରମ୍ଭ କଲେ, ସେତେବେଳେ ଗୀତା ପଣ୍ଡା କହିଲେ, ତୁମେ କାନ୍ଦିଲେ କ'ଣ ମିଳିବ? ନା ତମେ ଗୀତା ପଢ଼ିଲେ କ'ଣ ମିଳିବ? ନା ଗୀତା ପଢ଼ିଲେ ସବୁ ମିଳିବ। ଘରେ ଯଦି କଳି ନ ଲାଗିଛି, ତାହେଲେ ସେ ଘରର ମାନେ ଦାମ୍ପତ୍ୟ ସୁଖ ସୁଖ ନୁହଁ। ତେଣୁ ପୁରୁଷୋତ୍ତମ ଧାମ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥଙ୍କ ସହିତ ତାଙ୍କର ଧର୍ମପତ୍ନୀ ମା ଜଗଦମ୍ବା ଲକ୍ଷ୍ମୀଙ୍କର ବର୍ଷକେ ଥରେ କଳି ଲାଗେ। ସେ ପ୍ରସିଦ୍ଧ କଳି। ମାନନୀୟ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆପଣମାନେ ଜାଣିଥିବେ ଏ କଳି। କଳି ଲାଗିଲେ ଜଗନ୍ନାଥ ମହାପ୍ରଭୁ ଭଲ ପାଆନ୍ତି। ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦନ ଶୁଣେ ତେଡ଼େ ସୁଖେ, ହେମନ୍ତ ମୋର ବହୁ ରୂପ, ମୁଁ ନ ଜାଣଇ ମୋ ସ୍ୱରୂପ, ମୁଁ ନ ଜାଣଇ ମୋ ସ୍ୱରୂପ, ମୁଁ ନ ଜାଣଇ ମୋ ସ୍ୱରୂପ। ବୋଲ ଆନନ୍ଦ କନ୍ଦ ଭଗବାନ କି। କହିଲେ, ମୁଁ ଭାରି ଜୋରେ ଗାଳି ଶୁଣେ, ଗାଳି ଶୁଣିଲେ ମୋତେ ଭଲ ଲାଗେ, ଭଗବାନ କହୁଅଛନ୍ତି। ଆଜ୍ଞା, ପୁରୀ ଧାମ ଆପଣମାନେ ଯାଇଥିବେ, ଜଗନ୍ନାଥଙ୍କ ପାଖକୁ ଆପଣ ଯାଇଥିବେ। 5-7 ବର୍ଷ ତଳେ ମୁଁ ମୋର ଗୁରୁଦେବଙ୍କ ସହିତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲି। 22 ପାବଚ୍ଛରେ ଜଣେ ପଣ୍ଡା ସେବକ, ପ୍ରଭୁଙ୍କର ପ୍ରଭୁପଦ ସେବକ, ପ୍ରଭୁଙ୍କର ପତିତ ପାବନ ବାନା ଆଡ଼ିକି ଚାହିଁ ଭଗବାନଙ୍କୁ ଗାଳି ଦେଉଛି। ହେ ଇଡ଼ିଏଟ୍ ଜଗନ୍ନାଥ, ନନସେନ୍ସ ଜଗନ୍ନାଥଠୁ ଆରମ୍ଭ କରି କେତେ କ'ଣ ଗାଳି ଦେଉଛି। ଯିଏ ଯାହାକୁ ଭଲ ପାଉଥିବ, ତାକୁ ଯଦି କିଏ ଗାଳି ଦେଲା, ତାହେଲେ ସେ ବରଦାସ୍ତ କରିବ ନାହିଁ। ମୁଁ ପ୍ରଭୁଙ୍କୁ ଭଲ ପାଏ, କେମିତି ଭଲ ପାଏ, କାହିଁକି ଭଲ ପାଏ, କିପରି ଭଲ ପାଏ, ମାନନୀୟ ବିଦଗ୍ଧ ଶ୍ରୋତାମଣ୍ଡଳୀ ତାହା ପ୍ରକାଶ କରିପାରିବେ ନାହିଁ, ଅବଶ୍ୟ ଅପ୍ରକଟ୍ୟ ଇଏ। ତେଣୁ ମୁଁ ଯେତେବେଳେ ଦେଖିଲି, ପଚାରିଲି ଗୁରୁଦେବଙ୍କୁ, ମୁଁ କହିଲି, ଆଜ୍ଞା, ଇଏ କାହିଁକି ଏମିତି ଗାଳି ଦେଉଛି? ନା, ସେ ଗାଳି ଦେଲା, ତୋର କ'ଣ ହେଲା? ୟା ନା ହେଉଛି ବ୍ୟାଜ ଗାଳିଆ ଦର୍ଶନ କରିବାକୁ ଯିବା। ମଙ୍ଗଳ ଆରତୀ ଦର୍ଶନ କଲୁ, ଫେରିକିରି ଆସିଲା ପର୍ଯ୍ୟନ୍ତ ୟାର ବର୍ଷା ଚାଲିଛି, ଗାଳି ବର୍ଷା, ପ୍ରଭୁଙ୍କୁ ଗାଳି ବର୍ଷିବାରେ ଚାଲିଛି ଇଏ ଲୋକ। ମୁଁ ଯେତେବେଳେ ଦେଖିଲି, ଆହୁରି ଇତସ୍ତତ ହେଇ ପଚାରିଲି, ମୁଁ କହିଲି, ଆଜ୍ଞା, ଏ ଗାଳି ଦେଉଛନ୍ତି? ନା, ନାଇଁ ରେ, ସେ ଗାଳି ନୁହଁ, ଇଏ ବ୍ୟାଜ ଗାଳି, ଇଏ ହେଉଛି ମାନେ ପ୍ରେମପୂର୍ଣ୍ଣ ଗାଳି। ଏ ଗାଳିରେ ତାର କ୍ଷତି କିଛି, କହିବା ଲୋକର କ୍ଷତି ନାହିଁ, ଶୁଣିବା ଲୋକର ମଧ୍ୟ କ୍ଷତି ନାହିଁ। ମୁଁ କହିଲି, ଆଜ୍ଞା, ପ୍ରମାଣ କ'ଣ ଅଛି? ନା, ଦେଖିବୁ ପ୍ରମାଣ, 22 ପାବଛର ତଳକୁ ଆସେ। ଆଜ୍ଞା, ତଳକୁ ମୁଁ ଗଲି। 22 ପାବଛର ତଳରେ ସବୁ ସେବକମାନେ ଯେଉଁମାନେ ଫୁଲ ପ୍ରଭୁଙ୍କ ପାଇଁ ଆଣିଥାନ୍ତି, ସେମାନେ ବିକୁଥାନ୍ତି। ତେଣୁ ସେଇ ଫୁଲ କିଛି ଯିଏ ବିକୁଥିଲେ, ତାଙ୍କ ପାଖରୁ ଟଙ୍କାଟିଏ ମୁଁ ନେଲି, ଗୋଟେ କଏନ୍ଟିଏ ନେଲି। ମୋତେ କହିଲେ, ସେ ଯେଉଁ ପଣ୍ଡା ସେବକ ମହୋଦୟ ପିନ୍ଧିଛନ୍ତି ପଞ୍ଜାବୀ, ସେ ପଞ୍ଜାବୀ ମଧ୍ୟରେ ସେ ଟଙ୍କାଟି ତୁମେ ପକେଇଦେବ। ମୁଁ କହିଲି, ଆଜ୍ଞା, ପକେଇଦେଲେ ସେ ଦେଖିଦେବେ? ନା, ଯେତେବେଳେ ସେ ତମ ଆଡ଼ିକି ପଛକୁ ଚାହିଁବେ, ତୁମେ ଲୁଚିଯିବ, ଜାଣିବ ଯେ ସେ କିଏ ଗୋଟେ ପକେଇଲା, ସେ ଲୋକ ମଣିଷ ନୁହଁ। ତାପରେ ତୁମେ ତାର ଭାବାନ୍ତର ଦେଖିବ। ମୁଁ ଆଜ୍ଞା ଲୁଚି ଲୁଚି ଗଲି, ପଞ୍ଜାବୀ ପିନ୍ଧିଥିବା ସେବକଙ୍କର ପଛପଟେ ଠିଆ ହେଲି।
ଯତ୍ନ ସହକାରେ ସତର୍କତାର ସହିତ ଟଙ୍କାଟି ନେଇ ତାଙ୍କ ପକେଟରେ ପକେଇଦେଲି। ସେ ପ୍ରଭୁଙ୍କୁ ଗାଳି ଦେଉଛନ୍ତି, ଗାଳି ଚାଲିଛି ମୁଖରୁ, ଗାଳି ବର୍ଷା ଚାଲିଛି, ପ୍ରଭୁ ଶୁଣୁଛନ୍ତି ଏବଂ ପତିତ ପାବନ ଧ୍ୱଜା ଆଡ଼ିକି ଚାହିଁଛନ୍ତି। ଗାଳି ଦେଇ ଦେଇକିରି ହାତ ଲଗେଇଲେ ନିଜର ଦିପଟ ବାଁ ପଟ ଡାହାଣ ପଟରେ ଥିବା ପକେଟରେ, ଦେଖିଲେ ଟଙ୍କାଟେ ମିଳିଗଲା। ଯେମିତି ଟଙ୍କାଟେ ମିଳିଗଲା, ମାନନୀୟ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆପଣଙ୍କୁ ମିଛ ମତେ ସତ, କାରଣ ମୁଁ ଅନୁଭବୀ ଅଟେ। ହଠାତ୍ ସେ ଲୋକ ଗଦଗଦ ହେଇକିରି କାନ୍ଦିବ କ'ଣ, ଆହୁରି ଜୋରେ କାନ୍ଦିକିରି, ଆହୁରି ଜୋରେ କାନ୍ଦି, ଆହୁରି ଜୋରେ କାନ୍ଦି କହିଲା, ପ୍ରଭୁ ହେ ଜଗନ୍ନାଥ, ତୁ କେତେ ବଢ଼ିଆ, ତୁ କେତେ ଭଲ, ମୁଁ ସବୁଦିନ ତତେ ଗାଳି ଦିଏ, ତୁ ମୋତେ ସୁକିଟିଏ ଦଉ, ଆଜି ମୋ ଗାଳି ତତେ ଏତେ ବାଧିଲା, ତୁ ମୋତେ ଟଙ୍କାଟେ ଦେଇଦେଲୁ, ମୋ ଗାଳି ତତେ କେତେ ବାଧିଛି, ମୋତେ କ୍ଷମା ଦେ, ମୋତେ କ୍ଷମା ଦେ, ମୋତେ କ୍ଷମା ଦେ। ଆପଣ ୟାକୁ କହିବେ ଗାଳି ନା, ୟା ନା ହେଉଛି ବ୍ୟାଜ ଗାଳି। ଗୋପୀମାନେ ଏମିତି ଗାଳି ଦିଅନ୍ତି, ଲକ୍ଷ୍ମୀ ଠାକୁରାଣୀ ଏମିତି ଗାଳି ଦିଅନ୍ତି। ଏ ଗାଳିରୁ କଳି ସୃଷ୍ଟି। ସ୍ୱାମୀ ସ୍ତ୍ରୀ ସହିତ, ସ୍ତ୍ରୀ ସ୍ୱାମୀ ସହିତ, ଘରେ ଲଗେଇବ କଳି, ୟାକୁ ଆପଣ କଳି କହିବେ? ଗୀତା ପଣ୍ଡା ଝାଡ଼ି ଝୁଡ଼ି ହେଇ ପୁନର୍ବାର ବସିଲେ। ଯେମିତି ଗୀତା ପଢ଼ୁଛନ୍ତି, ପ୍ରଥମ ଅଧ୍ୟାୟ ଗଲା ବିଷାଦ ଯୋଗ, ସାଂଖ୍ୟ ଯୋଗ ଗଲା, କର୍ମଯୋଗ ଗଲା, ଧ୍ୟାନ ଯୋଗ, ଜ୍ଞାନ ଯୋଗ ସବୁ ଚାଲିଗଲା। ନବମ ଅଧ୍ୟାୟ ଯେତେବେଳେ ଆସି ପହଞ୍ଚିଲା, ପଢ଼ୁଛନ୍ତି, ହଠାତ୍ ସ୍ତ୍ରୀ ଥିଲେ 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 କୁଆଡ଼ୁ ଦୌଡ଼ି ଆସିଲେ। ବୁଢ଼ା ପିନ୍ଧିଥିବା, ଗୀତା ପଣ୍ଡା ମହୋଦୟ ପିନ୍ଧିଥିବା ସୁନ୍ଦର ବସ୍ତ୍ରଟିକୁ ଉପରୁ ଟେକି ନେଇଗଲେ, କାଢ଼ି ନେଇଗଲେ। ଯେତେବେଳେ ନେଇଗଲେ, ଇଏ କହିଲା, ଆରେ ବସ୍ତ୍ର କୁଆଡ଼େ ଗଲା? ବସ୍ତ୍ର ମହାରାଜ ତୁମ କୁଆଡ଼େ ଗଲ? ବସ୍ତ୍ର ତ ସ୍ୱୟଂ ଭଗବାନ ନା ଆଜ୍ଞା। ଶୟନେ ସ୍ୱପନେ ଧ୍ୟାନେ ଜାଗରଣେ କୃଷ୍ଣକୁ ଅର୍ପଣ କରିଦେବା ହେଉଛି କୃଷ୍ଣାର୍ପିତ ପ୍ରାଣର ମହତ୍ଵ, ପ୍ରାଣର ଗୁରୁତ୍ୱ, ପ୍ରାଣର କୃଷ୍ଣାର୍ପିତ ପ୍ରାଣ ହିଁ କେବଳ ଏହା ହିଁ କରିଥାଏ। ତେଣୁ ଭକ୍ତ ସଦାବେଳେ ପ୍ରତ୍ୟେକ ଜିନିଷକୁ ପ୍ରଭୁଙ୍କୁ ଅର୍ପଣ କରିଦେବା ଦରକାର। ଯତ୍ କରୋସି ଯଦ ସ୍ନାସି ଯତ୍ ଜୁହୋସି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ ମଦର୍ପଣମ୍। ଭଗବାନ କହୁଛନ୍ତି, ତୁ ଯାହା ଯଜ୍ଞ କରୁଛୁ, ଯାହା କରୁଛୁ, ଯାହା କହୁଛୁ, ସବୁ ଅର୍ପଣ କରିଦେ ରେ ଭକ୍ତ, ତୁ ମୋର ଆଉ ମୁଁ ତୋର ହେଇଥିବି। ତେଣୁ ଏ ଯେତେବେଳେ ଗାମୁଛା ଚାଲିଗଲା, ଇଏ ବିଚାର କଲେ, ପ୍ରଭୁ ଦ୍ରୌପଦୀକୁ ତ ଆପଣ ଗାମୁଛା ଆଣି ଲୁଗା ଦେଇଥିଲେ ନା, ତେଣୁ ଆପଣଙ୍କର 10ଟା ଅବତାର ଅଛି, ଦ୍ରୌପଦୀ ପାଇଁ ଆପଣ କପଡ଼ା ଅବତାର ହେଲେ, ବସ୍ତ୍ରାବତାର ହେଲେ, ତେଣୁ ବସ୍ତ୍ର ଦରକାର ଥିଲା ବୋଧେ, ମୋ ପ୍ରଭୁ ନେଇଗଲେ। ପୁନର୍ବାର ଯେତେବେଳେ ସ୍ତ୍ରୀ ବସ୍ତ୍ର ନେବା ପାଇଁ ଆସନ୍ତି, ଇଏ କହିଲା, ଆରେ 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 ଆରେ, ଯାହା ହଉ, ମୁଁ ହତଭାଗ୍ୟ ପୁରୁଷ ଥିଲି, ମୁଁ ଦୁଃଖୀ ଥିଲି, ମୁଁ ଦରିଦ୍ର ଥିଲି, ମୋର ଘର ନଥିଲା, ମୋର ଦ୍ୱାର ନଥିଲା, ସ୍ତ୍ରୀ ଥାଇ ସ୍ତ୍ରୀ ନଥିଲା ଭଳିଆ, ମୋର ଘର ଥାଇ ଘର ନଥିଲା ଭଳିଆ, ମୁଁ ନିର୍ଲିପ୍ତ ହେଇକିରି ଥିଲି, ଗୁପ୍ତ ଭାବରେ ଲୁଚିକିରି ଥିଲି, ମୋ ସ୍ତ୍ରୀ ମୋର ବସ୍ତ୍ର ନେଇଗଲେ। ପ୍ରଭୁ କେଡ଼େ ଦୟାଳୁ ଆପଣ, ସ୍ତ୍ରୀ ମାଧ୍ୟମରେ ମୋ ବସ୍ତ୍ର ନେଇଗଲେ। ସ୍ତ୍ରୀ ହସିଲେ, କହିଲେ ପାଗଳ ହେଇଗଲେ ନା କ'ଣ? ଲୁଗାଟି ଆଣି ପୁନର୍ବାର ତାଙ୍କ କାନ୍ଧରେ ପକେଇଦେଲେ। କହିଲେ, ଆରେ ଜାଣିଛୁ, ଭଗବାନ ଶଙ୍କରାଚାର୍ଯ୍ୟ ଅଦ୍ୱୈତ ମାର୍ତ୍ତଣ୍ଡ ଅଳ୍ପ ବୟସରେ ସମଗ୍ର ଭାରତବର୍ଷକୁ ଚର୍ବିତ ଚର୍ବଣ କରି, ସମସ୍ତ ଗ୍ରନ୍ଥକୁ ଚର୍ବିତ ଚର୍ବଣ କରି ସମଗ୍ର ଭାରତବର୍ଷକୁ ପ୍ରବର୍ଜ୍ୟା କଲେ, ପରିକ୍ରମା କରି ପରିବ୍ରାଜକାଚାର୍ଯ୍ୟ ଶଙ୍କରାଚାର୍ଯ୍ୟ ବଡ଼ ସୁନ୍ଦର କଥା କହିଲେ। କହିଲେ, ଭାଇ, ଇଏ ଦୁନିଆରେ କିଏ ଭାଗ୍ୟବାନ ତୁମେ ଜାଣିଛ ନା? କିଏ ସେ? ନା, ଯାହାର କେବଳ ଛୋଟିଆ କୌପୁନୀ ମାତ୍ର କନା ଅଛି। କୌପିନୀବନ୍ତମ ଖଳୁ ଭାଗ୍ୟବନ୍ତମ। ବେଦାନ୍ତ ବାକ୍ୟେଷୁ ସଦାରମନ୍ତ ଭିକ୍ଷାନ ମାତ୍ରେଣ ଚ ତୁଷ୍ଟିମନ୍ତ ଅଶୋକବନ୍ତ କରୁଣୈକବନ୍ତ କୌପିନିବନ୍ତ ଖଳୁ ଭାଗ୍ୟବନ୍ତ ମୂଳତରୋ କେବଳମାଶ୍ରୟନ୍ତ ପାଣି ଦ୍ୱୟେ ଭୋକ୍ତୁମତ୍ର ଯନ୍ତ୍ର କନ୍ଥାମପି ସ୍ତ୍ରୀମିବ କୁଶ୍ଚୟନ୍ତଂ କୌପିନିବନ୍ତ ଖଳୁ ଭାଗ୍ୟବନ୍ତ ସାନନ୍ଦ ଭାବେ ପରିତୁଷ୍ଟମନ୍ତ ସ୍ୱଶାନ୍ତ ସର୍ବେନ୍ଦ୍ରିୟ ବୃତ୍ତିମନ୍ତ ନାନ୍ତଂ ନ ମଧ୍ୟଂ ନ ବହି ସ୍ମରନ୍ତ କୌପିନିବନ୍ତ ଖଳୁ ଭାଗ୍ୟବନ୍ତ କୌପୀନବନ୍ତ ଖଳୁ ଭାଗ୍ୟବନ୍ତ କୌପୀନବନ୍ତ ଖଳୁ ଭାଗ୍ୟବନ୍ତ। ବୋଲି ଆନନ୍ଦ କନ୍ଦ ଭଗବାନ କି। କହିଲେ ଗଛ ତରକୁ ଆଶ୍ରୟ କରୁଥିବ, ଭିକ୍ଷା ନ ମାତ୍ର ଥିବ, ଯେ ସ୍ଥାନେ ଯେମନ୍ତ ମିଳେ ଏଇ ଭାବରେ ଗମୁଥିବ, ନ ସୋଦର ନ ଜନକ ଜନନୀ ନ ଜାୟା, ସ୍ତ୍ରୀ ପ୍ରତି ଆସକ୍ତି ନଥିବ, ପିଲା ପ୍ରତି ମମତା ନଥିବ, ବାପା ମାଙ୍କ ପ୍ରତି ମୋହ ନଥିବ, ସମସ୍ତ ବସ୍ତୁକୁ ତୁଟେଇ ଦେଇଥିବ, ବୁଲୁଥିବ, ଖାଉଥିବ, ନାଚୁଥିବ, ଗାଉଥିବ, ଯୋଉଠି ରହିଲା ସେଇ ଜାଗାକୁ ଘର କରୁଥିବ, ଏମନ୍ତ ଲୋକ ଭାଗ୍ୟବାନ ବୋଲଉଥିବ। ମୁଁ ସେଇଭଳିଆ ଭାଗ୍ୟବାନ। ଯଦି ତୁ ମୋର ଗାମୁଛା ନେଇଗଲୁ, ମୋ ଲୁଗା ନେଇଗଲୁ, ଭଲ କଲୁ ସଜନୀ, ଆଉ ଯଦି ଯାହା ପାଉଛୁ ନେଇଯା, ମୁଁ ଏଇଠି ବସିଲି, ଗୀତା ଧ୍ୟାନ କଲି, ଗୀତା ଧ୍ୟାନ କଲି, ଗୀତା ଧ୍ୟାନ କଲି। ଛାଡ଼ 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 ସ୍ୱାମୀ, ଆଉ ଥରେ ଯା ଭିକ୍ଷା କରିବାକୁ। ନା, ମୁଁ ଯିବି ନାହିଁ।
ତୀକ୍ଷ୍ଣ ଶାଣିତ ଏକ ସୁନ୍ଦର ତଲୱାର ପରି ଛୁରୀଟି ଆଣିଲେ, କାଟିଦେଲେ ଶ୍ଲୋକକୁ। ଅନନ୍ୟ ଚିନ୍ତୟନ୍ତୋ ମା ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟଭିଯୁକ୍ତାନା ଯୋଗକ୍ଷେମ ବହାମ୍ୟହମ୍। କଟିଗଲା ପରେ ପ୍ରତିକ୍ରିୟା ସୃଷ୍ଟି ହେଲା। ଗୀତା ପଣ୍ଡା କହିଲେ, ପ୍ରଭୁ, ଏହି ଗୀତା ଯଦି ତମର ହୃଦୟ, ଏହି ଗୀତା ଯଦି ହେଉଛି ତୁମର ସମସ୍ତ ଜୀବନ, କାୟ, ମନ, ବାକ୍ୟ, ଜୀବନ, ଧନ ସବୁ ଅଟେ ପ୍ରଭୁ, ଇଏ କାଟିଦେବା ପରେ ତାର କିଛି ଅନିଷ୍ଟ ହେବ ନାହିଁ। କାନ୍ଦିବାକୁ ଆରମ୍ଭ କଲେ ଗୀତା ପଣ୍ଡା। ଗୀତା ମେ ହୃଦୟಂ ପାର୍ଥ, ଗୀତା ମେ ସାରମୁତ୍ତମಂ, ଗୀତା ମେ ଜ୍ଞାନମତ୍ୟୁଗ୍ରଂ, ଗୀତା ମେ ଜ୍ଞାନମବ୍ୟୟମ୍, ଗୀତା ମେ ଚୋତ୍ତମಂ ସ୍ଥାନଂ, ଗୀତା ମେ ପରମಂ ପଦଂ, ଗୀତା ମେ ପରମ ଗୁହ୍ୟଂ, ଗୀତା ମେ ପରମୋ ଗୁରୁଃ, ଗୀତାଶ୍ରୟୋହಂ ତିଷ୍ଠାମି ଗୀତା ମେ ପରମ ଗୁହಂ, ଗୀତା ଜ୍ଞାନଂ ସମାଶ୍ରିତ୍ୟ ତ୍ରିଲୋକି ପାଳୟାମ୍ୟହମ୍। ଗୀତା ମୋର ଗୁରୁ, ଗୀତା ମୋର ପରମ ପଦ, ଗୀତା ମୋର ଉତ୍ତମ ସ୍ଥାନ, ଗୀତା ମୋର ଗୁପ୍ତ ସ୍ଥାନ, ଗୀତାର ଆଶ୍ରୟରେ ମୁଁ ବଞ୍ଚେ, ଗୀତା ବିନା ମୁଁ ବଞ୍ଚିପାରିବି ନାହିଁ। ଗୀତାର ଶାସ୍ତ୍ର, ଗୀତାର ତତ୍ତ୍ୱ, ଗୀତାର ତଥ୍ୟକୁ ଆଶ୍ରୟ କରି ମୁଁ ତ୍ରିଲୋକ ପାଳନ କରୁଛି। ଭଗବାନ, ଯଦି ଏକଥା ତୁମେ କହିବା ସତ୍ୟ, ତାହେଲେ ମୋ ଗୀତାକୁ ଯଦି, ଗୀତା ପୁସ୍ତକକୁ ଯଦି କାଟିଦେଲା ମୋର ସ୍ତ୍ରୀ, ତାହେଲେ ପ୍ରଭୁ ଇଏ ମହତ ଅପରାଧରୁ ଭାଗି କିଏ ହବ ପ୍ରଭୁ? ଏଇ କଥା କହି ଗୀତା ପଣ୍ଡାର ଆଖିରୁ ଧାର ଧାର ଲୁହ ବୋହିଲା। କ୍ରୋଧରେ ଦେଲା ତିନି ଗାର, ଦେଖି କମ୍ପିଲେ ଦ୍ୱିଜବର, ବୋଇଲେ କି କଲୁ କି କଲୁ ପ୍ରଭୁରେ ଅପରାଧୀ ହେଲୁ। ଏହା ଦେଖିଲା ମୋ ନୟନ, ନ ଯାଇ ରହିଛି ଜୀବନ। ଏମନ୍ତ ବୋଲି ହରି ଭକ୍ତ ଆରତେ କାନ୍ଦିଲା ବହୁତ। ତହୁଁ ବହନ ଉଠିଗଲା, କବାଟ କିଳିଣ ଶୋଇଲା, ପ୍ରଭୁଙ୍କ ପାଦେ ଦେଇ ମନ, ଦେହୁ ହଜିଲା ନିଜ ଜ୍ଞାନ। ବୋଲାନନ୍ଦ କନ୍ଦ ଭଗବାନ କି, ଗୀତା महारानी की, कृष्णचंद्र भगवान की, आज के आनंद की। ଗୀତା ପଣ୍ଡା ଆଖିରୁ ଲୁହ ଗଡ଼େଇ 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 ଶୋଇପଡ଼ିଲେ, ପ୍ରଭୁଙ୍କର ନାମ ସ୍ମରଣ ଉଚ୍ଚାରଣ କରି ଶୋଇପଡ଼ିଲେ। ଆଜ୍ଞା, ଭଗବାନଙ୍କର ଭକ୍ତ ଯେତେବେଳେ ଶୋଇପଡ଼ନ୍ତି, ଭଗବାନ ସେତେବେଳେ ଜାଗ୍ରତ ହୁଅନ୍ତି। ମହାଭାରତ ଯୁଦ୍ଧରେ ଯେତେବେଳେ ଅର୍ଜୁନ ଶୋଇପଡ଼ିଛନ୍ତି, ସେବା କରୁଛନ୍ତି ଦ୍ରୌପଦୀ ମହାରାଣୀ, ଭଗବାନ କିନ୍ତୁ ଶୋଇନାହାନ୍ତି। କାହିଁକି ନା ସମସ୍ତ କ୍ଲେଶ, ପରିଶ୍ରାନ୍ତ ପରିକ୍ଳାନ୍ତ ହେଇଥିବା ଅର୍ଜୁନର ସମସ୍ତ କ୍ଲେଶ, ସମସ୍ତ ଗ୍ଲାନିକୁ ଦୂରୀଭୂତ କରିବା ପାଇଁ ଭଗବାନ ଅର୍ଜୁନର ପାଖେ ପାଖେ ପରିକ୍ରମା କରୁଥାନ୍ତି। ଯାହା ପାଇଁ ଦିନ ଯେତିକି ରାତି ସେତିକି, ତା ପାଖରେ ଦିନ ଆଉ ରାତିର ଅର୍ଥ କ'ଣ ଅଛି? ଦିନ ଆଉ ରାତି ଚନ୍ଦ୍ର ସୂର୍ଯ୍ୟ ହେଇ ଯାହାର ଆଖିରେ ବିରାଜମାନ କରିଅଛନ୍ତି। ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ, ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମୋ ମମ। ତେଣୁ ଅର୍ଜୁନକୁ ଶାନ୍ତି ଦେବା ପାଇଁ, ଅର୍ଜୁନର ହୃଦୟ ଭିତରେ ପ୍ରଶାନ୍ତିର ରେଖା ଟାଣି ଦେବା ପାଇଁ ଭଗବାନ ସଦା ଜାଗ୍ରତ ହେଇ ରହିଥାନ୍ତି। ଭଗବାନ ରଘୁନନ୍ଦନ ରାମଚନ୍ଦ୍ର ଯେତେବେଳେ ସମର ପ୍ରାଙ୍ଗଣରେ ଲକ୍ଷ୍ମଣ ଶୋଇପଡ଼ିଲେ, କୋଳରେ ଧରି ପକେଇଲେ, କହିଲେ, ଲକ୍ଷ୍ମଣରେ, ତତକ୍ଷଣ ହେଇ ବିଚକ୍ଷଣ ହେଇ କେତେ ପରିଶ୍ରମ ତୁ ମୋ ପାଇଁ ନ କରିଛୁ ଅନୁକ୍ଷଣ। ହେ ଅର୍ଜୁନ, ମୁଁ ଏହାର ବିନିମୟରେ ତୋ ପାଇଁ କ'ଣ କରିପାରିବି ଧନ? ତେଣୁ କିଛି କରିପାରିବି ନାହିଁ। ଅର୍ଜୁନକୁ ବାଣ ଆଘାତ ହେଲା ନାହିଁ। ଅର୍ଜୁନ ଭଗବାନ ରାମ, ଯାହାଙ୍କ ହୃଦୟ ହେଉଛି ବ୍ରହ୍ମାଣ୍ଡ, ଯାହାର ଅଙ୍କ ଦେଶ ହେଉଛି କୋଳ ବ୍ରହ୍ମାଣ୍ଡ, ସେ ବ୍ରହ୍ମାଣ୍ଡ ଭିତରେ ଆନନ୍ଦରେ ଶୋଇପଡ଼ିଲେ। ଏଇ କଥାର ତାତ୍ପର୍ଯ୍ୟ ହନୁମାନ କହିଲେ ଉର୍ମିଳାଙ୍କୁ ଯେତେବେଳେ ଭରତ ବାଟୁଳି ମାରିଲେ, ଅର୍ଥାତ୍ ଭକ୍ତ ଶୋଇପଡ଼ିଲେ ଭଗବାନଙ୍କ ହୃଦୟ ଭିତରେ ଭଗବାନ ତାକୁ ଆଶ୍ରୟ ଦେଇଥାନ୍ତି। ଭକ୍ତକୁ ଆନନ୍ଦ ଦେବା ପାଇଁ, ଭକ୍ତକୁ ପ୍ରଶାନ୍ତି ଦେବା ପାଇଁ ଶୁଆଇ ଦିଅନ୍ତି ଭଗବାନ। ତୁ ସୁପ୍ତ ହେଲୁ, ମୁଁ ଜାଗ୍ରତ ହେଲି। ଭଗବାନ ଉଠିଲେ। ଗୀତା ପଣ୍ଡା ଯେମିତି ଶୋଇଲେ, ଭଗବାନ ଉଠିଲେ। କାରଣ ବ୍ରହ୍ମ ସେତିକି ବେଳେ ଜାଗ୍ରତ ହୁଏ ଯେତେବେଳେ ବିଷାଦିତ ହେଇଯାଏ ଭକ୍ତର ହୃଦୟ, ଯେତେବେଳେ ଭକ୍ତର ପ୍ରାଣ, ମନ, ଜୀବନ, ଧର୍ମ, ଧନ, କର୍ମ ସବୁଯାକ ବିଷାଦିତ ହେଇଯାଏ, ଭଗବାନ ସେତେବେଳେ ନିଜେ ଉତ୍କ୍ଷିପ୍ତ ହୁଅନ୍ତି, ଅର୍ଥାତ୍ ଜାଗ୍ରତ ରହନ୍ତି। ଉଠିଲେ ଭଗବାନ, ବଡ଼ ଭାଇକି ଡାକିଲେ, କହିଲେ, ବଡ଼ ଭାଇ, ଭକ୍ତ ନ ଖାଇକିରି ଶୋଇପଡ଼ିଲେ ଆମେ କେମିତି ଖାଇବା? କାରଣ ଆମର ଆଶ୍ରୟ ହେଉଛି ଭକ୍ତ, ଭକ୍ତାଧୀନ ଭଗବାନ ବୋଲି କୁହାଯାଏ, ଭଗବାନ ଭକ୍ତବତ୍ସଳ ବୋଲି କୁହାଯାଏ। ଯଦି ଏହା ସତ୍ୟ, ତାହେଲେ ସେ ନ ଖାଇକିରି ଯଦି ଶୋଇପଡ଼ିବ, ତାହେଲେ ଆମେ କେମିତି ଖାଇବା? ଆମେ ଖାଇପାରିବା ନାହିଁ। ବଳରାମ କହିଲେ, କିରେ, କ'ଣ ହେଇଛି କହ୍ନେଇ?
ନା ଗୀତା ପଣ୍ଡା ଗୀତା ପଢ଼ୁଥିଲେ, ତାଙ୍କ ସ୍ତ୍ରୀ ଆସିଲେ, ଗୀତାକୁ କାଟିଦେଲେ। ସେ ଯେଉଁ ଗୀତା କାଟିଦେଲେ, ଦେଖ ତମ ଜିହ୍ୱା କିଛି ହେଇନି ସିନା, ମୋ ଜିହ୍ୱାରେ ତିନୋଟି ଗାର ପଡ଼ିଛି। ଗୀତାରେ ଯୋଗକ୍ଷମ ବହାମେହରେ ତିନୋଟି ଗାର, ଭଗବାନଙ୍କର ଓଠରେ ଥିବା ଜିହ୍ୱାରେ ମଧ୍ୟ ତିନୋଟି ଗାର ଲାଗିଛି। ଭଗବାନ ଦେଖେଇଦେଲେ, କହିଲେ ଦେଖୁଛ ନା ଭାଇ, ମୋ ରଙ୍ଗା ଅଧର ସହଜେ ତ ରଙ୍ଗ, ମୋ ଜିହ୍ୱାକୁ ଦେଖ, ମୋ ଜିହ୍ୱାକୁ ଦେଖ, ମୋ ଜିହ୍ୱାକୁ ଦେଖ। ବଳରାମ କହିଲେ କିଏ ଏମିତି କରିଛି? ଇଏ ତ୍ରିଭୁବନରେ ଯିଏ ଏଭଳିଆ ଦୁରାଚାର କାର୍ଯ୍ୟ କରିଛି ତାହାକୁ ମୁଁ ରଖିବି ନାହିଁ। ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ସେ କାମ ପାଳଂ ଭଜେ। ଯେତେବେଳେ ଭଗବାନ ଶଙ୍କର ରାଗିଯିବେ, ଶଙ୍କର୍ଷଣ ହଳାୟୁଧ ବଜ୍ରଲାଙ୍ଗଳି, ସେତେବେଳେ ଶଶା ଗରା ଧରା କମ୍ପିବାକୁ ଆରମ୍ଭ କରିବ, ବଜ୍ରକମ୍ପନ ସୃଷ୍ଟି ହେବ। ଉଠିଲେ ସେ କହିଲେ କିଏ ସେମିତି କାମ କରିଛି? ଭଗବାନ କୃଷ୍ଣଚନ୍ଦ୍ର କହିଲେ ଭାଇ ବ୍ୟସ୍ତ ହୁଅ ନାହିଁ। ଜଗଦୀଶ ଭଗବାନ କହିଲେ ଭାଇ ବ୍ୟସ୍ତ ହୁଅ ନାହିଁ, ଆମେ ଚାଲ ଉଭୟ ଯିବା, ତାଙ୍କ ଘରକୁ ନେଇକିରି ଯିବା। କହିଲେ ଭାଇନା ଖାଲି ଯିବା ନାହିଁ, ଆମେ ଯାହା ଖାଉଛେ ଆମ ମିତ୍ରକୁ ସେଇଆ ହିଁ ଦେବା ଦରକାର। ଗୀତା ପଣ୍ଡା ଆମର ମିତ୍ର, ତାକୁ ସେଇଆ ହିଁ ଦେବା ଦରକାର। ସରୁ ଚାଉଳ ମୁଗ ଯାଇ ଘୃତ ଭାତ ଦୁଗ୍ଧ ଦହି ହଳଦୀ ସୋରି ସହଜେ ଅଦା କୁଟା ତିନ୍ତୁଳି ନୋଦା ନୋଦା ହେଙ୍ଗୁ ମରିଚ ଫୁଲ ବଡ଼ି ସଙ୍ଗତେ ଅଛ ଏକ ଉଡ଼ି। ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଜ୍ଞା ଯାହା ଘରେ ଡାଲି ତରକାରୀ ପରିବା ପତ୍ର ଯାହା ଦରକାର, ଡାଲି ଯାହା ଦରକାର ସବୁ ଭଗବାନ ନେଲେ। ତା ସହିତ ବ୍ରାହ୍ମଣକୁ ଖାଇସାରିଲା ପରେ ଦକ୍ଷିଣା ଦେବା କଥା, ତେଣୁ କଉଡ଼ି ଅର୍ଥାତ ଦକ୍ଷିଣା ମଧ୍ୟ ନେଇକରି ଭଗବାନ ପହଞ୍ଚିଗଲେ। ଦି ଭାଇ ଯାକ ଯୋଡ଼ିଏ କାନ୍ଧେଇକି ଯୋଡ଼ିଏ ଭାର ବହନ କରି ଯେତେବେଳେ ଧୀରେ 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 ଯାଉଛନ୍ତି, ବଳଭଦ୍ର କହିଲେ ହଇରେ ଆମେ ମାନେ 7 କୋଟି ପର୍ବତରୁ ଅଟନ୍ତି ଯେ ଗରୁ ନାମ ବହିଛନ୍ତି ଅଚଳ ମହାମେରୁ, ଆମେ ଅଚଳ ମହାମେରୁ କେତେ କିଏ ଆଣୁଛି ଖାଇବାକୁ ଦଉଛି, ଆମେ ପୁଣି ବୋଝା ଏମିତି ଟେକିକି ନେଇକରି ଯିବା ନା ଭାଇନା? ଆମ ପାଇଁ ଯେ ଅନନ୍ୟ ଚେତ ହେଲା, ମନ ଜୀବନ ଧନ ସବୁଯାକ ସମର୍ପଣ କରିଦେଲା, ଆମେ ଏତିକି କଲେ ଅଧିକା କ'ଣ କଲେ? ଆସୁନା କାହିଁକି? କେତେ କଥା ଆପଣଙ୍କର ନିଜେ ବଳ, ଆପଣଙ୍କ ସାମର୍ଥ୍ୟ ନେଉଛନ୍ତି। ଆପଣ ଯଦି ନିଜେ ଆକୁ ଉଠେଇ ନ ପାରିବେ ଜଗତ କ'ଣ କହିବ? କହିବ ଭଦ୍ର ନା ବଳଭଦ୍ର ନା, କିନ୍ତୁ ଭଦ୍ରତା ଅଛି ବଳ ଆଙ୍କର ନାହିଁ। ତେଣୁ ଆପଣ ଉଠେଇଲେ ସିନା ସିଧା ଯିବେ, ନହେଲେ ଯିବେ କେମିତି? ଦି ଭାଇ ଯାକ ଆଜ୍ଞା ପହଞ୍ଚିଗଲେ ସେଠି। ଗୀତା ପଣ୍ଡା ଶୋଇଛନ୍ତି, ଗୀତା ପଣ୍ଡାଙ୍କ ସ୍ତ୍ରୀ ଗୀତା ଗୀତା ପଢୁଛନ୍ତି, ଗୀତା ଗୀତା ପଢୁଛନ୍ତି, ଗୀତା ଗୀତା ପଢୁଛନ୍ତି ବୋଲି ଚିତ୍କାର କରୁଅଛନ୍ତି। ଏଇଠି ଟିକିଏ କମା ରଖି ମୁଁ ଗୋଟିଏ ଉପାଖ୍ୟାନ ଆପଣଙ୍କୁ ବତେଇ ଦେଉଛି। ସ୍ୱାମୀ ଏବଂ ସ୍ତ୍ରୀ ଦି ଜଣାକ ଭାରି ଭକ୍ତି କରନ୍ତି ଭଗବାନଙ୍କୁ। ବହୁଦିନ ଦାମ୍ପତ୍ୟ କଟେଇଲେ, କିନ୍ତୁ ଜୀବନରେ ଆଉ ଭଲ କିଛି ଦେଖାଗଲା ନାହିଁ, ଅର୍ଥାତ୍ ସନ୍ତାନ ସନ୍ତତି କିଛି ହେଲେ ନାହିଁ। ସ୍ୱାମୀ ସ୍ତ୍ରୀକି ଦେଖି କାନ୍ଦନ୍ତି, ସ୍ତ୍ରୀ ସ୍ୱାମୀକି ଦେଖି କାନ୍ଦନ୍ତି, କର କପାଳରେ ଦିଅନ୍ତି, ଅତିଥି ଅଭ୍ୟାଗତ କରନ୍ତି, ବାପା ମାଙ୍କ ସେବା କରନ୍ତି, ଦେବାଳୟରେ ଦୀପ ଜାଳନ୍ତି, ଖାଇବା ପିଇବା ଭଗବାନଙ୍କର ଯେତେବେଳେ ପଡ଼ିବ ଏକାଦଶୀ ଦ୍ୱାଦଶୀ ବ୍ରତଠୁ ସଂକ୍ରାନ୍ତି ପର୍ଯ୍ୟନ୍ତ କିଛି ଛାଡ଼ନ୍ତି ନାହିଁ, କିନ୍ତୁ ପୁତ୍ର ସନ୍ତାନ କିଛି ହୁଏ ନାହିଁ। ଦି ଜଣ କେମିତି ମନ ଦୁଃଖରେ ବସିଛନ୍ତି। ପୂଜା ପାର୍ବଣରେ ଏତେ ସନ୍ତୁଷ୍ଟ ହେଇଗଲେ ଭଗବାନ, ନିଜେ ନିଜେ ସନ୍ଥ ରୂପରେ ଭଗବାନ ତାଙ୍କ ଦୁଆର ମୁହଁରେ ପଦାର୍ପଣ କରିଦେଲେ। ଯାହାକୁ ପାଇବା ପାଇଁ ଯୁଗ ଯୁଗରେ ଯୁଗ ଯୁଗ ଧରି ସନ୍ନ୍ୟାସୀ ମାନେ ପାଉନାହାନ୍ତି। ଶେଷ ମହେଶ ଗଣେଶ ଦିନେଶ ସୁରେଶ ଜହା ନିରନ୍ତର ଗାବେ, ଯାହା ନାଦି ଅନନ୍ତ ଅଖଣ୍ଡ ଅଭେଦ ସୁବେଦ ବତାବେ, ତା ସିଏ ଆସି ଦୁଆର ମୁହଁରେ ପହଞ୍ଚିଗଲେ ଭଗବାନ, ମାନେ ସାଧୁ ବେଶ ସାଜି। ପଚାରିଲେ ୟାଙ୍କୁ, କହିଲେ ତମେ କ'ଣ ତମର ଅସୁବିଧା ହେଇଛି, ଦି ଜଣଯାକ ମନ ଦୁଃଖ କରିଛ? ନା ଆଜ୍ଞା ବିଷାଦ ପଶିଯାଇ ଅଛନ୍ତି। ଅର୍ଜୁନସ୍ୟ ବିଷାଦ ଯେମିତି, ଆମ ଭିତରେ ସେମିତି ବିଷାଦ ପଶିଯାଇଅଛି। ନା ବିଷାଦ କାହିଁକି ପଶିଲା? ନା ଏତେ ଦିନ ବାହା ହେଲୁ, ପିଲାପିଲି ସଂସାର କିଛି ହେଲା ନାହିଁ, ପୁତନାମକ ନରକରୁ ଉଦ୍ଧାର କରିବ ଆମକୁ କିଏ? ଭଗବାନ ନିଜେ ଅଜନିଜ ହେଲେ ମଧ୍ୟ, ଅଜନ୍ମା ହେଲେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନକୁ ବାପା କଲେ, ଗୁଣ୍ଡିଚାକୁ ମଧ୍ୟ ମା କଲେ। ତେଣୁ ଆମର ସେମିତି ମଧ୍ୟ ସୌଭାଗ୍ୟ ନାହିଁ। ପୂର୍ବ ଜନ୍ମରେ କେତେ ଜନ୍ମରେ କ'ଣ ପାପ କରୁଛୁ, ସନ୍ତାନ ସନ୍ତତି କିଛି ହେଲା ନାହିଁ, ହଉନାହିଁ। ତେଣୁ ଆପଣ ତ ଅତିଥି ଦେବତା, ଆମେ ପ୍ରଣାମ କରୁଛୁ। ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ପିତୃଦେବ ଭବ, ମାତୃଦେବ ଭବ, ଇଏ ଉପନିଷଦର ଅପୂର୍ବ ବାଣୀ। ମାନେ ଏଇ ଚାରିଜଣ ହେଉଛନ୍ତି ଦେବତା। ଅତିଥି ଦେବତା ଆପଣଙ୍କୁ ପ୍ରଣାମ କରୁଛୁ। କେତେବେଳେ ହେଲେ କେଉଁ ଜନ୍ମରେ ଅତିଥିଙ୍କୁ ହେଲେ ଖାଇବାକୁ ଅଭ୍ୟାଗତ ଦେଇଥିଲେ ଆମର ପୁତ୍ର ସନ୍ତାନ ହେବ। ଭଗବାନ ହସିଦେଲେ, କହିଲେ ତମେ ଗୋଟେ କାମ କରିବ ନା? ନା କ'ଣ? ନା ସକାଳୁ ହଉ ବା ସନ୍ଧ୍ୟାବେଳେ ହଉ, ତୁମେ ଗୋପାଳ ସହସ୍ର ନାମ ପାଠ କର।
ନା ଗୋପାଳ ସହସ୍ରନାମ ପାଠ କଲେ କ'ଣ ହବ? ନା ସବୁ ହବ। ନା କ'ଣ ହବ କହୁନାହାନ୍ତି? ନା ସବୁ ହବ, ସନ୍ତାନ ପ୍ରାପ୍ତି ହବ, ଐଶ୍ୱର୍ଯ୍ୟ ପ୍ରାପ୍ତି ହବ। ଇଏ ଦି ଜଣାକ ସକାଳ ବେଳେ ନିଜର କାମ ସାରି ସନ୍ଧ୍ୟା ବେଳେ ଗୋପାଳ ସହସ୍ରନାମ ପଢ଼ିଲେ। ଓମ୍ କ୍ଲିಂ ଦେବ କାମଦେବ କାମ ବୀଜ ଶିରୋମଣି ଶ୍ରୀ ଗୋପାଳ ମହିପାଳ ସର୍ବବେଦାନ୍ତ ପାରଗ ଧରଣୀ ପାଳକୋ ଧନ୍ୟ ପୁଣ୍ଡରୀକ ସନା ଇତ୍ୟାଦି ବୋଲିବାକୁ ଆରମ୍ଭ କଲେ। କିଛି ଦିନ ଗଲା, ଭଗବାନ କହିଥିଲେ 7 ଦିନ ଭିତରେ ୟାର ଫଳ ତୁମେ ପାଇବ। ଆଜ୍ଞା 7 ଦିନ କ'ଣ 15 ଦିନ ଗଲା, ଆଉ ଫଳ କିଛି ପାଇଲେନି। 15 ଦିନ ପରେ ଭଗବାନ ପ୍ରତ୍ୟାବର୍ତ୍ତନ କଲେ ସାଧୁ ବେଶରେ। କହିଲେ କ'ଣ ହେଲା? ନା ଆଜ୍ଞା କିଛି କାହିଁ ଫଳ ପାଉନୁ। ନା ତମେ ବୋଧେ ଭୁଲ ଭାଲ କିରି କ'ଣ ପଢ଼ୁଛ, ଦରକାର ନାହିଁ ୟାକୁ ପାଠ କରିବା। ଗୋଟେ କାମ କର ନା କ'ଣ ନା ତମ ଘର ଭିତରୁ ଟିକେ ଗଲ ଦେଖିବା କ'ଣ ଦିଅଁ ଅଛନ୍ତି। ଆଜ୍ଞା ଘର ଭିତରକୁ ପଳେଇ ଆସିଲେ, ଯେମିତି ଦେଖିଲେ ଯୋଡ଼ିଏ ପ୍ରତିମା ଅଛନ୍ତି ଘର ଭିତରେ। କୃଷ୍ଣ ଅଛନ୍ତି, ତାଙ୍କର ରାଧା ନାହାନ୍ତି। ରାମ ଅଛନ୍ତି, ତାଙ୍କର ସୀତା ନାହାନ୍ତି। ବିଚାର କଲେ, କହିଲେ କତରା ଭିତରେ ମାଧୋଇ ମୁଁ କାହିଁ ପାଇଁ ଯିବି ଗାଧୋଇ। ହଏ ତମରି ଘର ଭିତରେ ତମର ସନ୍ତାନ ଖେଳି ବୁଲୁଛନ୍ତି, ତମେ କହୁଛ ପୁଣି ତମର ସନ୍ତାନ ଦରକାର। ହୟ ଇଏ କ'ଣ କଥା ଆଜ୍ଞା? କତରା ଭିତରେ ମାଧୋଇ ମୁଁ କାହିଁ ପାଇଁ ଯିବି ଗାଧୋଇ। ଗଜପତି ମୁକୁନ୍ଦ ଦେବଙ୍କ ସମୟର କଥା। ମାଘ ସ୍ନାନ କରୁଥିଲେ ମୁକୁନ୍ଦ ଦେବ, ସବୁଦିନ ମାର୍କଣ୍ଡ ପୋଖରୀକୁ ଆସି ସ୍ନାନ କରନ୍ତି। ପୁରୀର କଥା ଇଏ। ସେ ସଦାବେଳେ ରାତି 4ଟାରେ ଗାଧୋଇ ଗଲାବେଳେ ଶିବିକା ବାହକ ମାନେ ତାଙ୍କୁ ଶିବିକାରେ ବୋହିକିରି ନେଲାବେଳେ ହଠାତ୍ ସେଇ ମାର୍କଣ୍ଡ କୂଳରେ ଗୋଟେ ଦରିଦ୍ର ଲୋକଟିଏ ଘର ଭିତରେ ଥାଇକିରି ଖାଲି କାନ୍ଦୁଥିବ, କହିବ କତରା ଭିତରେ ମାଧୋଇ ମୁଁ କାହିଁ ପାଇଁ ଯିବି ଗାଧୋଇ, ମୋ କତରା ଭିତରେ ମାଧୋଇ ମୁଁ କାହିଁ ପାଇଁ ଯିବି ଗାଧୋଇ, ମୋ କତରା ଭିତରେ ମାଧୋଇ ମୁଁ କାହିଁ ପାଇଁ ଯିବି ଗାଧୋଇ। ଅପିଚେତ ସୁଦୁରାଚାରୋ ଯୋ ଭଜତେ ମାମ ଅନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ। ଯେ ଅନନ୍ୟ ଭାଗ କହି ସେ ଦୁରାଚାରୀ ହେଇଥାଉ, ଯଦି ଅନନ୍ୟ ଚେତ ସହି ମତେ ଡାକିଲା ସେ ସାଧୁ। ପଚାରିଲେ ମୁକୁନ୍ଦ ଦେବ, କହିଲେ ହଇ ଏ ଘର ଭିତରେ ଏ ଯୋଉ ଛୋଟିଆ କ୍ୟାସେଟଟା ଚାଲିଛି ଏଇଟା କ'ଣ? କତରା ଭିତରେ ମାଧୋଇ ମୁଁ କାହିଁ ପାଇଁ ଯିବି ଗାଧୋଇ। ରାଜାଙ୍କର ଆଜ୍ଞାକୁ ନେଇକରି ପ୍ରହରୀମାନେ ଗଲେ ଘର ଭିତରକୁ। କହିଲେ ଆଜ୍ଞା ସେ ଘର ଭିତରେ ସେ ଲୋକଟି ଗୋଟେ ବଡ଼ ହେଂସ ଘୋଡ଼ି ହେଇଯାଇଛି, ମୁନ୍ଦୁରା ଘୋଡ଼ି ହେଇକିରି ଖାଲି ସେ ପଡ଼ୁଛି ଉଠୁଛି ମୁନ୍ଦୁରାଟା, ତା ଭିତରେ ଥାଇକିରି ଖାଲି କହୁଛି ମୋ କତରା ଭିତରେ ମାଧୋଇ ମୁଁ କାହିଁ ପାଇଁ ଯିବି ଗାଧୋଇ। ରାଜା କହିଲେ ତାକୁ ପଚାର କ'ଣ ତାର ଅର୍ଥ। ତା ପରଦିନ ତାକୁ ସକାଳୁ ଡକାଗଲା ଦରବାରକୁ। ପଚାରିଲେ ସମସ୍ତେ, ରାଜା ପଚାରିଲେ, କହିଲେ ହଇଓ ତମେ ରାତି 4ଟା ବେଳେ କତରା ଭିତରେ ମାଧୋଇ କାହିଁ ପାଇଁ ଯିବି ଗାଧୋଇ କାହିଁ ବୋଲୁଛ? ନା ମଣିମା ମୁଁ ତ ମୋ ଘରେ ବୋଲୁଛି, ଆପଣ ତ ଏଠି ବସିବା ଲୋକ, ଶୁଣିଲେ କେମିତି ଏ ଘଟଣା? ଆପଣ ଶୁଣିଛନ୍ତି ଯଦି ଆପଣ ଭାଗ୍ୟବାନ। ନା ରେ ମୁଁ ତ ଭାଗ୍ୟବାନ ନିଶ୍ଚୟ, କିନ୍ତୁ ତୁ କାହିଁକି କତରା ଭିତରେ ମାଧୋଇ କାହିଁ ପାଇଁ ଯିବୁ ଗାଧୋଇ କ'ଣ? ତୁ କାହିଁ ଯାଇ ମାର୍କଣ୍ଡ ଟିକେ ଗାଧଉନୁ ରାତି 4ଟାରୁ ଉଠି? ତୋ ଦୁଆର ମୁହଁରେ ଲୋକମାନେ ଭିଡ଼ କରୁଛନ୍ତି, ସାତ ସାହି ଲୋକ ଯାଇ, ତୁ ନିଜେ ଟିକେ ଗାଧେଇ ପାରୁନୁ? କହିଲା ଆଜ୍ଞା ମୋ କତରା ଭିତରେ ମାର୍କଣ୍ଡ ପୋଖରୀ ପଶି ଯାଉଛନ୍ତି, ମୁଁ କାହିଁ ମାର୍କଣ୍ଡକୁ ଯିବି ଗାଧେଇବାକୁ? ନା କ'ଣ କହିଲୁ? ନା ହଁ ଆଜ୍ଞା, ଆସନ୍ତା କାଲି ଆସିଲେ ଆପଣ ଦେଖିପାରିବେ। ରଜା ଶିବିକା ଭାଙ୍କ ମାଧ୍ୟମରେ ଗଲେ, ମାର୍କଣ୍ଡ ସ୍ନାନ କରି ଫେରିକିରି ଆସିଲା ବେଳେ ଦୁଆର ମୁହଁରେ ଠକ୍ ଠକ୍ କଲେ। ଇଏ ସେଇଆ ବୋଲୁଛି, କତରା ଭିତରେ ମାଧୋଇ ମୁଁ କାହିଁ ପାଇଁ ଯିବି ଗାଧୋଇ, ମୋ କତରା ଭିତରେ ମାଧୋଇ ମୁଁ କାହିଁ ପାଇଁ ଯିବି ଗାଧୋଇ। ଦୁଆର ବାଡ଼େଇଲେ, ଦୁଆର ଖୋଲା ହେଲା। ଯେତେବେଳେ ଭିତରକୁ ଯାଆନ୍ତି, ମୁନ୍ଦୁରା ଉଠେଇ ଦେଲା ବେଳକୁ ମୁନ୍ଦୁରା ଗାଧେଇ ପଡ଼ିଛି, ହେଂସ ଗାଧେଇ ପଡ଼ିଛି, ଇଏ ଲୋକ ଗାଧେଇ ପଡ଼ିଛି, ଥରୁଛି କେବଳ ଲୋକଟି, ଖାଲି ବୋଲୁଛି କତରା ଭିତରେ ମାଧୋଇ ମୁଁ କାହିଁ ପାଇଁ ଯିବି ଗାଧୋଇ। ୟାର ଅର୍ଥ କିଛି ବୁଝିପାରିଲେ ନାହିଁ। ଯେତେବେଳେ ତାକୁ ହଠାତ୍ ହଲେଇ ଦେଲେ ଗଜପତି ମହାରାଜ, ସେ ଦେଖି ଆଚମ୍ବିତ ହେଇଗଲା। ହୋସ ଆସିଲା ଯେତେବେଳେ କହିଲା ମଣିମା ସବୁଦିନ ଲୋକମାନେ ମାର୍କଣ୍ଡ ଆସନ୍ତି ସିନା, ଦେଖନ୍ତୁ ମୋ ଭିତରେ ମାର୍କଣ୍ଡ ନଥିଲେ ଏତେ ପାଣି ଆସିଲା କୋଉଠୁ? ଅର୍ଥାତ୍ ମୋ ଆଖିର ଲୁହରେ ମାର୍କଣ୍ଡକୁ ମୁଁ ନେଇ ଆସି କାନ୍ଦି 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 ଈଶ୍ୱରକୁ ସ୍ମରଣ କରି ନିଜ ଭିତର ଗାଧେଇ ଦେଇଛି, ମୋ ବାହାର ଗାଧେଇ ଦେଇଛି। ଆପଣ କେବଳ ବାହାରଟାକୁ ଧୋଇ ଦେଇଛନ୍ତି, ମୋ ଭିତର ବାହାର ମୁଁ ସଫା କରିଦେଇଛି। ନା ଅନ୍ତର ବହିରି ଯଦି ହରି ତପସାହା ତପକିମ୍, ମୋ ଭିତର ମୁଁ ଗାଧେଇ ଦେଉଛି, ମୋ ବାହାର ମୁଁ ଗାଧେଇ ଦେଉଛି। ଅର୍ଥାତ୍ ଭଗବାନଙ୍କୁ ପାଇବାକୁ ହେଲେ ପୋଖରୀ ଗଙ୍ଗା ସ୍ନାନ ୟା ଅପେକ୍ଷା ନିଜ ମନନ ଧ୍ୟାନ ନିଜ ହୃଦୟ ଆତ୍ମନିଯୋଗ କରି ଆତ୍ମନିରୀକ୍ଷଣ କରି ଆତ୍ମାକୁ ସମୀକ୍ଷା କରି ନିଜ ଆତ୍ମାକୁ ଶୋଧନ କରିବା ଦରକାର। ଆତ୍ମଶୁଦ୍ଧି ନ ଘଟିଲେ ଆଦୌ ଭଗବାନ ବା ଈଶ୍ୱର ପ୍ରାପ୍ତି ହେବ ନାହିଁ। ତାହା ହିଁ ଭଗବାନ ଅର୍ଜୁନକୁ କହୁଛନ୍ତି, ଅର୍ଜୁନରେ ଆତ୍ମଶୁଦ୍ଧି କରିବା ଦରକାର, ଆତ୍ମଶୁଦ୍ଧି ନ କଲେ ତୁ ମୋତେ ପାଇବୁ ନାହୁଁ। ଗୀତା ନାମାନି ବକ୍ଷ୍ୟାମି ଗୁହ୍ୟାନି ଶୃଣୁ ପାଣ୍ଡବ, କୀର୍ତ୍ତନାत् ସର୍ବ ପାପାନି ବିଲୟಂ ଯାନ୍ତି ତତ୍କ୍ଷଣାତ୍। ସେଇ ଗୀତା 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 ଶବ୍ଦକୁ ଉଚ୍ଚାରଣ କରି ଗୀତା ପଣ୍ଡାର ସ୍ତ୍ରୀ ଘରେ ବସିଥିବା ଅବକାଶରେ ଦୁଇ ଭାଇ ଯାଇ ପହଞ୍ଚିଗଲେ। ପଚାରିଲେ ତୁମେ କିଏ ସେ? ନା ଆମ୍ଭେ ଗୋପାଳ ପୁଅ ଏବଂ ବ୍ରଜରାଜାଙ୍କର ସାନ ପୁଅ, ଆମେ ଘରେ ଥିଲୁ, ହଠାତ୍ ଗୀତା ପଣ୍ଡାଙ୍କର ବନ୍ଧୁ ଜଣେ ଆମକୁ ଦେଲେ ଜିନିଷ, ଆମେ ନେଇ ଆସୁଛୁ, ତୁମେ ନିଅ। ଗୀତା ପଣ୍ଡା ଆଗ୍ରହରେ ଶୋଇଅଛି। ଗୀତା ପଣ୍ଡା ଅନାଗ୍ରହରେ ଶୋଇଛନ୍ତି, ତାଙ୍କ ପତ୍ନୀ ଆଗ୍ରହରେ ତାକୁ ରଖିଲେ, ଭଗବାନଙ୍କ ହାତରୁ ରଖିଲେ। କହିଲେ, ତୁମେ ତ ଆସିଛ ଅତିଥି ଦେବତା, ଖାଇବନି କିଛି ପଳେଇବ କେମିତି? ଯେତେବେଳେ ଖାଇବାକୁ କହନ୍ତି, ଡାକନ୍ତି, ଇଏ ମୁଣ୍ଡ ହଲେଇ ନାହିଁ କଲେ। ଦୁଇ ଭାଇ ଯାକ ପଚାରିଲେ, କାହିଁ ଖାଇବନି? ନା, ଆମର ହୃଦୟ ଅଛି, ହାତ ଅଛି, ଦେହ ଅଛି, ମନ ଅଛି, କିନ୍ତୁ ପାଟି ଅଛି ସିନା, ପାଟି ଭିତରେ ଜିହ୍ୱା ନାହିଁ। ନା, ଜିହ୍ୱା ନେଲା କିଏ ସେ? କିଏ ସେ ଏଡ଼େ ସୁନ୍ଦର ପୁରୁଷ ଦୁଇଙ୍କର ଜିହ୍ୱା ନେଲା? ନା, କିଏ ନେଲା ତ ସେ କଥା ପରବର୍ତ୍ତୀ ପର୍ଯ୍ୟାୟର କଥା, ଯଦି ଚାହୁଁଛ ଦେଖିବା ପାଇଁ ଦେଖ ତୁମେ। ଭଗବାନ ନିଜ ଆଁ କରିଦେଲେ, ଦେଖିଲେ ଯେଉଁ ଜିହ୍ୱା ତା ଦେହରେ ତିନୋଟି ଗାର ପଡ଼ିଛି, ରକ୍ତ ଧାର ଧାର ବୋହି ପଡ଼ୁଛି। ଆଖିରୁ ଲୁହ ବାହାର କରି ଗୀତା ପଣ୍ଡାର ପତ୍ନୀ କାନ୍ଦିବାକୁ ଆରମ୍ଭ କଲେ। କହିଲେ, କିଏ ସେମିତି କଲା, କିଏ ସେମିତି କଲା, କିଏ ସେମିତି କଲା? ଇଏ କାହା କଥା କହିବେ? ଭଗବାନ ନିଜେ ଚୁପ୍ ହେଇ ରହିଲେ। କହିଲେ, ତେଣୁ ଆମେ ଖାଇପାରିବୁ ନାହୁଁ, ଯିଏ ଦେଇଥାଏ ସେ ଖାଏ ନା, ତେଣୁ ତୁମେ ଖାଅ, ତୁମେ ରୁହ। ଏବଂ ଗୀତା ପଣ୍ଡା କେଉଁଠି ଅଛନ୍ତି? ନା, ଶୟନ କରି ଅଛନ୍ତି। ନା, ତାଙ୍କୁ ଡାକ ନାହିଁ, କାରଣ ସିଏ ଅଧିଶୟନ କରିଥାନ୍ତୁ, ବିଶ୍ରାମ ନେଇଥାନ୍ତୁ, ଆମେ ଗଲା ପରେ ତୁମେ ଖବର ଦେବ। ଭଗବାନ ନିଜେ ପ୍ରତ୍ୟାବର୍ତ୍ତନ କଲେ। ଗୀତା ପଣ୍ଡା ଯେତେବେଳେ ଉଠିକିରି ଆସନ୍ତି ଘରକୁ, ସ୍ତ୍ରୀ ପାଖରେ ପହଞ୍ଚନ୍ତି, ସ୍ତ୍ରୀ କହିଲେ, ତୁମର ବନ୍ଧୁ କିଏ ସେ ପୁରୀ ଧାମରୁ ପଠେଇ ଅଛନ୍ତି, ଦେଖ ଏମିତି ଘଟଣା, ଏ ଆମର ଜଗନ୍ନାଥ ମନ୍ଦିରରୁ ଆସିଛି, ଦେଖ ସେ କ'ଣ ସବୁ ଦେଇଅଛନ୍ତି। ଗୀତା ପଣ୍ଡା କହିଲେ, ମୋର ତ ବନ୍ଧୁ ଆଉ କେହି ନାହାନ୍ତି, ମୋର ତ ଗୋଟିଏ ବେଲି ବନ୍ଧୁ, ସେ ହେଉଛନ୍ତି ଜଗବନ୍ଧୁ, ଆଉ ପୁଣି ବନ୍ଧୁ କିଏ ସେ? ଆଚ୍ଛା, ସେ କ'ଣ କହିକିରି ତୁମକୁ ଦେଲେ? ସେ କହିଲେ, ଆମେ ଗୀତା ପଣ୍ଡାଙ୍କର ବନ୍ଧୁ ଆମକୁ, ସେ ଆମ ଗୀତା ପଣ୍ଡାର ଜଣେ ବନ୍ଧୁ ଆମକୁ ଦେଇଅଛନ୍ତି ଏବଂ ଆମେ ତାକୁ ନେଇକିରି ଆସିଛୁ, ଆପଣ ୟାକୁ ନିଅନ୍ତୁ। ଯେଣୁ ଜଗବନ୍ଧୁ ଥାଉ ମୁଁ ଅବନ୍ଧୁ ହୋଇ ନ ଶୁଣୁଛ ଏଣୁ କରି, ତୁମ୍ଭ ସେହି ନାମ ପତିତ ପାବନ, କେତେ ଲାଜ ନନି ବାରେ ହରି। ତୁମ୍ଭେ ଜଗନ୍ନାଥ ମୁହିଁ ଯେ ଅନାଥ ହୋଇ ଜଗତ ଭିତରେ ଜଣେ, ଏହି ନାମରେ ଯେ ଭରସା କରିଛେ, ପୁଣି ଅଭରସା ହୋଏ ମନେ, ପୁଣି ଅଭରସା ହୋଏ ମନେ। କହିଲେ, ଜଗନ୍ନାଥଙ୍କୁ ମୁଁ ଅନାଥ ବୋଲି ଭରସା କରିଛି, ଜଗବନ୍ଧୁକୁ ବନ୍ଧୁ ବୋଲି ମୁଁ ଆଶ୍ରୟ କରିଛି, ସେଇ ତ ହେଇଥିବେ, ଆଉ କିଏ ହେଇଥିବେ? ଘରକୁ ଗଲେ, ଦେଖିଦେଲେ, ଦେଖି ସାରିଲା ପରେ କହିଲେ, ଆକୁ ଆଉ କିଏ ପଠେଇବ? ଭଗବାନ ତୁମେ ଯାହା କହ ସେୟା ହିଁ ପଠେଇଦେଲ। ଏତିକି କହିଲେ, ଗଦଗଦ ହେଇ କାନ୍ଦିଲେ। କହିଲେ, ପ୍ରଭୁ, ତମ ଚରଣାରବିନ୍ଦର ଗୁଣାନୁକୀର୍ତ୍ତନ କରି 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 ଅକିଞ୍ଚନ ଦିନେ ହେଲେ ଦର୍ଶନ ପାଇଲା ନାହିଁ, କିନ୍ତୁ ଆପଣ ମୋ ତ ଦର୍ଶନ ଦେଲେ ନାହିଁ, ମୋ ପତ୍ନୀ ଯିଏ ଆପଣଙ୍କର ସେଇ ବହିକୁ ଗାଳି ଦେଲା ବୋଲି ଆପଣଙ୍କ ଜିହ୍ୱା କଟିଗଲା, ଆପଣ ତାକୁ ଦର୍ଶନ ଦେଲେ। ଏଇ ହେଉଛି ଆପଣଙ୍କର ନ୍ୟାୟ, ଏଇ ହେଉଛି ଆପଣଙ୍କର ନ୍ୟାୟ। ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଚାଲିଲେ ମନ୍ଦିର ଅଭିମୁଖେ। ମନ୍ଦିର ସମ୍ମୁଖରେ ଭଗବାନଙ୍କ ସମ୍ମୁଖରେ ଠିଆ ହେଇ ଆଖିରୁ ଧାର ଧାର ଲୁହ ବହି ଯେତେବେଳେ କାନ୍ଦିକିରି ପ୍ରଭୁଙ୍କୁ ଆତ୍ମନିବେଦନ କରୁଛନ୍ତି, ଭିତରୁ ଶବ୍ଦ ଶୁଭିଲା, ହେ ଗୀତା ପଣ୍ଡା, ତୁମର ଭକ୍ତିରେ, ତୁମ ପ୍ରୀତିରେ, ତୁମ ଶ୍ରଦ୍ଧା ପ୍ରତି ବିଶ୍ୱାସ ଆଉ ଆସ୍ଥା ସ୍ଥାପନ କରି ଆମେ ଦୁଇ ଭାଇ ଯାଇଥିଲୁ, ତୁମକୁ ପ୍ରସାଦ ଦେଲୁ, ସେ ପ୍ରସାଦ ନୁହଁ ମହାପ୍ରସାଦ। ଏବଂ ତୁମେ ତୁମର ଆମେ ତୁମକୁ ଦର୍ଶନ ନ ଦେଇ ତୁମ ପତ୍ନୀକୁ ଦର୍ଶନ ଦେବାର କାରଣ ହେଉଛି, ତୁମେ ଜାଣିଛ ଭକ୍ତର ଭକ୍ତ ହିଁ ହେଉଛନ୍ତି ମୋର ଅତି ପ୍ରିୟ। ତୁମେ ହେଉଛ ମୋର ସେବକ, ତୁ ମୋର ସେବକର ଯିଏ ସେବକ ମୁଁ ତାକୁ ବେଶୀ ଭଲ ପାଇଥାଏ, ମୋର ଯିଏ ଦାସ ତାର ଯିଏ ଦାସ ହେବ ମୁଁ ତାକୁ ବେଶୀ ଭଲ ପାଇଥାଏ। ତେଣୁ ମୋର ଯିଏ ଦାସ ଗୀତା ପଣ୍ଡା, ତାର ଦାସ ତାର ପତ୍ନୀ ହେଇଥିବା ଯୋଗୁଁ, ଦାସାନୁଦାସ ରୂପେ ମୁଁ ଦାସାନୁଦାସ ହୋଇଥିବା ଯୋଗୁଁ ମୁଁ ତା ପାଖରେ ଯାଇ ମୁଁ ତାକୁ ଦର୍ଶନ ଦେଲି, କାରଣ ତାକୁ କୃତାର୍ଥ କରିବା ପାଇଁ ଦର୍ଶନ କଲି। ତେଣୁ ମୋତେ ପାଇବାକୁ ହେଲେ ମୋ ଭକ୍ତର ପାଦ ଦର୍ଶନ କରିବା ଦରକାର। ତେଣୁ ମୋ ଭକ୍ତର ପାଦ ଦର୍ଶନ ଯିଏ କଲା, ଭଗବାନ ତ ତାରି ପାଖରେ ହିଁ ରହିଥାନ୍ତି, ତେଣୁ ମୁଁ ତା ପାଖରେ ରହିଛି। बोले आनंद कंद भगवान के, बलभद्र भगवान के, जगन्नाथ स्वामी के, सुभद्रा मैया के, सुदर्शन महाराज के, गीतारानी महारानी के जय, बोलने वाले के जय, नहीं बोलने वाले के बोल आनंद कुमार हरि। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। पूर्णमदः पूर्णमिदं पूर्णात् पूर्णमुदच्यते, पूर्णस्य पूर्णमादाय पूर्णमेवावशिष्यते। हरि ओम। शान्तिः शान्तिः शान्तिः।